ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମର ଚ୍ୟାନେଲ୍ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ, ଆମେ ବି ଭଲସେ ଅଛୁଁ। ଆଉ ଆଜି ହେଉଛି ସୋମବାର, ଶ୍ରାବଣ ମାସର ସୋମବାର, ଆରୁ 5 ନମ୍ବର ପାଲି ବୋଧେ। ଆଉ ଠିକ୍ ଅଛେ, ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍ ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରବାଟା ନି ପାସରିବେ। ମୋର ପୂଜା ପାଠ ସବୁ ସରିଗଲାନ, ଟାଇମ୍ ହେଇଗଲାନ କେତେକା 6 କାଏଁ ଯେ। ଆରୁ ଆମର୍ ନିକେ ଆଜି ସକାଲୁ ସକାଲୁ କୁନୁଆ ପଲେଇ ଆସିଛନ୍। କିଏ କିଏ ଆସିଛନ୍ କାଣା ଯେ ଦେଖଉଛେଁ ଆପଣମାନଙ୍କୁ। କୁନୁଆ ନାଇଁ ସେ, ବାକି ଆକ୍ଚୁଆଲି କାମରେ ଆଇଛନ୍, କାମରେ ପଲାବେ, ବିନା ଚାହା ପାନି ପିଆଥି କିଛି ନି, ପାଣି ଟିକେ ବି ନି ପିଅନ୍ ଆମର୍ ଘରେ। ଦେଖୁନ୍, ଏଇଟା ମୋର୍ ପୂଜା ପାଠ ସରିଗଲାନ, ଦେଖେଇ ଦଉଛେଁ କିଏ ଆଇଛନ୍ କାଣା ଯେ ଆମର୍ ନିକେ। ଶମ୍ଭୁ ମାନେ ଆଇଛନ୍, ଶମ୍ଭୁ। ସକାଲୁ ସକାଲୁ ଶମ୍ଭୁ ମାନେ ଆଇଛନ୍ ଏଇଟା। ଏ ବୁଆ, ଗାଡ଼ି ଚଲାଲା ଲୋକ ହେଲମେଟ ନାଇଁ ହେ।
ହେତି ତ ହୋସିଆର ବୋଲିକରି ଭାବୁଛି।
ଆସିଥିଲେ ହେନ୍ତା ଗୁଟେ କାମରେ, ଆଉ ସେଟା ମୁଇଁ ପଛେ କହେମି, ଆଜି ନି କହେଁ। ଆରୁ ତାପରେ ଏଇଟା ନିନିକେ କେତେ ଜିନିଷ୍ ଆନି ଦେଇଛନ୍, ବିସ୍କୁଟ, ତାପରେ ଚକୋଲେଟ୍ ଡବାଟେ, ତାପରେ ଏଇଟା ମିଠା ଡବା, ଆରୁ ମିଠା ବୋଲୁଥିନି, ଏଇଟା ସେ କାଜୁ ମିଠା କେଁ ଯେ କେନ୍ତା ପୁରା କେଡ଼େ କେଡ଼େ ସାଇଜ୍। ଆର୍ ଆମର୍ ସଇଁତଲାର ସବୁ ଜିନିଷ୍ ଏକା ବଡ଼୍ ସାଇଜ୍। ଏଟା ଆମର୍ ସେ ଶମ୍ଭୁ, ମୋର୍ ଭାଇ, ମୋର୍ ବଞ୍ଜୁଆଁ ଯେନ୍ ହେବେ, ଆମର୍ ସସ୍ମିତା ଘର, ସେ କରି ଆସିଥିଲେ, ହେନ୍ତା ଗୁଟେ କାମରେ ଆଇଥିଲେ। ମୁଇଁ ଏଛେନ୍ ନି କହେଁ, ପଛେ ବହୁତ 8-9 ମାସ୍ ପରେ କହେମି। ଆଜ୍ଞା ଏଇଟା ଖାଇବେ ପରେ ମାଗୁଛନ୍, ନିଛିଅନ୍ ତ ମହାପ୍ରଭୁ ଲାଗି ଯୁଡ଼େ ମନ୍ଦିର୍ କିନା ମା ବୋଲଛେ କିନି ଫିର୍। ଆଲ୍ଲା ଯେନ୍ତା ଦେଖିଦେଲା, ଯେନ୍ତା ତାର୍ ମଉସା ଆନି ଦେଇଥିଲେ ଚକୋଲେଟ୍ ଡବା ବୋଇଲେ କି ସେ ଫାଡ଼ବାର୍ ନେ ବ୍ୟସ୍ତ। ଆର୍ ଛୁଆମାନଙ୍କର କଥା ତ ଜାନିଛନ୍, ଚକୋଲେଟ୍ ତାକର୍ ଜୀବନ ନାଇଁ କେଁ? କେନ୍ତା ସେ ପଛେ ଫାଡ଼ିଥିଲେ ବି ତ ହେଇଥିତା, ଘରକେ ତ ଆଏଲାନ, ତତେ ତ ଆନି ଦେଇଛନ୍, ଆର୍ କାଏଁ ହରବର ହେଇକରି ଫାଡୁଛୁ ସେ? ଛୁଆ ପିଲା ଥିଲା ଘରମାନକୁ କିଛି ନେଇ ଦିଅ ନି ନେଇ ଦିଅ, ଚକୋଲେଟ୍ ଡବାଟେ ନେଇଦେଲ ବେଲେ ସେ ଛୁଆମାନଙ୍କର ଖୁସି କାହିଁରେ କେତେ। ଚକୋଲେଟ୍ ଗୁଟେ ଥି ବହୁତ ସନ୍ତୁଷ୍ଟ ଛୁଆମାନେ, ନାଇଁ ବୋ? ଚକୋଲେଟ୍ ଅଛି ଟିକେ ଦେଖା। ଜେମ୍ସ ମାନେ କାଣା କାଏଁ ଯେ ବୁଆ? ମନ୍ଦିର ଯିବାର୍ ଲାଗି ଏଟା ମୁଇଁ ରେଡ଼ି ରୁଡ଼ା ହେଇକରି ବସିଛେଁ। ଆଜ୍ଞା ଗାଧି ନି ସାରବାର୍ ତାହେଲେ ବାଥରୁମ୍କେ ପଶିଛନ୍। କେନ୍ ଦିନେ ଆଜ୍ଞା ରେଡ଼ି ହେଇଥିଲେ ଆମେ ନି, ଆର୍ ଆମେ ରେଡ଼ି ହେଇଥିଲେ ଆଜ୍ଞା ନି, ହେନ୍ତା ହେସି। ଆର୍ ଆଜି ମୁଇଁ ଜଲ୍ଦି କରି 4 ବଜେ ନୁ ଉଠଲି ବେଲେ ଜଲ୍ଦି ଘର ଦୁଆର ବନ୍ଧେଇ ଦେଇକରି ଗାଧୁଆ ପାଧୁଆ ବି ସାରିଦେଲି। ଆରୁ ଆଜ୍ଞା ବାକି ରେଡ଼ି ହେବାର୍ ତାହେଲେ କାଁ କର୍ମା, ଏଥିର୍ଲାଗି ଅଟକିବାକେ ପଡ଼ିଛେ। ଆଜି ଗୁଟେ ନୂଆ ଜାଗାକେ ଯିମା, ଆପଣମାନେ ଦେଖିବେ ଭିଡ଼ିଓରେ, ବହୁତ ବଢ଼ିଆ ଜାଗା ହେଇଛେ। ଆରୁ ଆପଣମାନେ ଦେଖିକରି ଜାନବେ କେନ୍ ଜାଗା କାଣା ଯେ। ମତେ ତ ମୁଇଁ ଥରେ ଯାଇଥିଲି, ଏତେ ମସ୍ତ ଲାଗଲା ଯେ ନି କହୁନ୍। ଆରୁ ଏନ୍ତା ଜାଗା ଗୁଟେ ଯେ ଛାଡ଼ିକରି ଆଇବାକେ ମନ୍ ନି ଲାଗେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ଯେ ଦେଖିବେ ସେ ଜାଗା କେନ୍ ଗାଁ କାଣା ଯେ ଆପଣମାନେ ବି ଜାନିପାରବେ ଜାଗାକେ ଦେଖିଲେ। ଆମେ ଏଇଟା ଚାଲନୁ ମନ୍ଦିରକେ, କେନ୍ ମନ୍ଦିର ଯାଉଛୁଁ କାଣା ଯେ ଦେଖୁନ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆର୍ ଦେଖୁନ୍। ପାଗ ତ ବାଦଲ ବାଦଲ ଦେଇଛେ, ବର୍ଷା ବି କେତେବେଲେ ପଲେଇ ଆସ୍ବା ଯେ ଜାନି ନି ହୁଏ। ହେମାଡ଼ୁ ଭିଜି ଭିଜିମୁ ଆର୍ ହେମାଡ଼ୁ ଶୁଖା ବି ପଲେଇ ଆସ୍ମୁ। ଆପଣମାନେ ନି ଦେଖିଥିବେ ବେଲେ ମୁଇଁ କହିଦଉଛେଁ, କୁଟେନପାଲି ମନ୍ଦିର ଇଟା ମସ୍ତ ହେଇଛେ, ଆପଣମାନେ ଦେଖିଲେ ଜାନବେ ନ କେନ୍ତା ହେଇଛେ କାଣା ଯେ। ଠିକ୍ ଅଛେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆର୍ ଆମର୍ ଭିଡ଼ିଓକେ ଏନ୍ଜୟ କରୁନ୍। ଆମେ ଯାଉଛୁଁ କୁଟେନପାଲି ମନ୍ଦିର, ବିଲେଇଖାନି ରାସ୍ତାରେ ଏକା ପଡ଼୍ସି ନ। ଆମର ଭିଡ଼ିଓ ଦେଖେ। ଏଟା କେନ୍ ନାଲ ଇଟା ପୁରା କେତେ ପାଏନ୍, ତାଲପାଲି ଆର୍ ପଲସାପଦର ମଝି। ସ୍ୱାଗତମ ଆଦର୍ଶ ଗ୍ରାମ ଦୁହେଲ, ଇଟା ଦୁହେଲ। ଆର୍ ଇଆଡ଼େ କାଁ କାଣା ଯିବୁଆ ଆଜ୍ଞା ପଲେଇଗଲେ ନ ଆଗକି। ଏଇଟା କାଦୋ ହେଇଛେ ରାସ୍ତା କିନି, ଆମେ ଇନୁ ଏଇଟା ଚାଲିକରି ଯିମୁ ମନ୍ଦିରକେ। ହଁ, ଏଇଟା ସେ ମନ୍ଦିର, ଆପଣମାନେ ଦେଖିପାରୁଥିବେ ବି।
1 କିଲୋମିଟର ଚଲା ପଡ଼ବା, ଏନ୍ତା କାଦୋ ହେଇଛେ, ନିନି ନି ମାରଲା, କାଁ କରବି ହେଲେ। ଆର୍ ଇ ଆସ୍ଲା ବାଟେ ପୁରା ଏନ୍ତା ବନ୍ଧ ମାନେ ବହୁତଟେ ଦେଖବାକେ ମିଲଲା, ଛୋଟ ଛୋଟ ବନ୍ଧ କେତେଟି। ଏଇଟା ଦେଖୁନ୍, ପାଣି ପୁରା କେତେ ଅଛି ବାଟେ ଘାଟେ ଯଦି ବହୁତଟେ ବନ୍ଧ, ମୁଇଁ ଭିଡ଼ିଓ ନି କରିନ। ଏଟା ନିନି ଆଉଛେ, ଆଜ୍ଞା ଆଉଛନ୍। ପୁରା 1 କିଲୋମିଟର ଭଳିଆ ଚଲା ପଡ଼ବା। ନିନି କାଁ ବୋଲଛେ, ହେତେ ନି ଚାଲଲେ ଜାନବୁ କାଁ ବୋଲଛେ। ଏଇଟା ଗୋଟେ ଫିର୍ ମୁଡ଼ାଟେ, ଇନେ ଯାହାକେ ଯେତେ ଚାରିଆଡ଼େ ପାଏନ୍, ଅଭାବ ନିନ। ଭିଡ଼ ହେଇଛନ୍ କେନ୍ ନନୀ ମାନେ ମନ୍ଦିର? ଭିଡ଼ ହେଇଛନ୍ ହେନ୍ତା ତ। ଏଇଟା ଟିକେ ପାଉଁଛ ହେଇଛେ, ଆର୍ କାଦୋ ପନା। ବାକି ମନ୍ଦିର ଥରେ ମୁଇଁ ଆସିଥିଲି, ବନେ ଦିନ ହେଇଗଲାନ। ଚ୍ୟାନେଲ୍, ହଁ, ପହେଲା ପହେଲା ଦେଇଛେ ଗୋଟେ ଭିଡ଼ିଓଟେ, ଭଲିଆ ଲାଗୁଛି ପୁରା। ସେ ବହୁତ 2019 କେବେ ୟୁଟ୍ୟୁବ୍ ଓପନ୍ କରି ଦେଖି ଦେଇଥିଲି ଯେ।
ସମ୍ବଲପୁରୀ ବ୍ଲଗ ବେଲେ।
ନାଇଁ ସେ ଗୋ।
ନାଇଁ ସେ ତୁଇ।
ବହୁତ ବଢ଼ିଆ ଲାଗ୍ସି। ଏଟା ହନୁମାନ ମନ୍ଦିର, ଆଉ ଏଟା ପ୍ରହରୀ ମଣ୍ଡପ, ଏଟା ଶିବ ମନ୍ଦିର। ସେଟା ଫିର୍ ଗୋଟେ କାଁ ମଣ୍ଡପଟେ ବନୁଛି। ଆଉ ଇତାର ପଛଆଡ଼େ ଏନ୍ତା ବଢ଼ିଆ ଜିନିଷଟେ ଅଛି ଯେ ନି କହନ। ହେଥିର୍ ଲାଗି ମନ୍ଦିର ବହୁତ ଭଲ୍ ଲାଗୁଛି। ମତେ ହେଥିର୍ ଲାଗି ଭଲ୍ ଲାଗ୍ସି ବୋଲୁନ୍ ତ।
ସେ ବଜାର ବନ୍ଦ ଅଛି ନା, ସେ ଉତରିଛି ନା ଆମେ କେମିତି।
ମୁଇଁ ଆସିଥିଲି ବେଲେ ଏନ୍ତା ନି ହେଇଥି ଜାଗା ବି, ସ୍ଲାବ୍ ନି ପଡ଼ିଥାଇତେ, ପଡ଼ିଗଲାନ ସବୁ। ଆର୍ ମନ୍ଦିରଟା ଏନ୍ତା ଉପର ମାନକୁ ଫ୍ରି ଜାଗା ଥି ରହିଲେ ବଢ଼ିଆ, ସବୁଆଡ଼େ ପାଏନ୍, ସିଆଡ଼େ ବନ୍ଦ ଅଛି। ଆପଣମାନଙ୍କୁ ଦେଖାମି ସବୁ। ଯାଉଛୁ ଆମେ ଟିକେ, ଆପଣମାନଙ୍କୁ ପଛେ ଫିର୍ ଦେଖେଇଦେମି ଭିଡ଼ିଓ ସବୁଆଡ଼େ ବୁଲି ବୁଲି। ହରେ ପୁରା ମସ୍ତ ହେଇଛେ ସାଇଡ୍ ବି। ପଲେଇ ଆସିଛେଁ ବଇଲେ ଇଆଡ଼େ ଭିଡ଼ିଓ ବି ଆପଣମାନଙ୍କୁ କରି କରି ଦେଖେଇ ଦେସି ନ, ଆର୍ ଫିର୍ କେତେ ଆଉଥିମି। ପୁରା ମସ୍ତ ହେଇଛେ ବନ୍ଧ, ପଦ୍ମ ଫୁଲ।
ଏଇଟା ବସବାର ଜାଗା ବି ଅଛି।
ଇଆଡ଼େ ଗୋଟେ ପାହାଡ଼ ଆଉ ଇଆଡ଼େ ଗୋଟେ ପାହାଡ଼ ବଇଲେ ଏଇଥିର ସୌନ୍ଦର୍ଯ୍ୟଟା ଏଇଥିର୍ ଲାଗି ଏକା ଦୁଇ ଗୁଣିତ ହେଇଯାଉଛି। ବହୁତ ବଢ଼ିଆ ଲାଗ୍ସି ମତେ ଏଇ ଜାଗା ଏଇଥିର୍ ଲାଗି ଏକା ପୁରା ମସ୍ତ। ଇନୁ ତ ଯିବାର୍ ଲାଗି ମନ ନି ଲାଗେ, ଏଇ ପଥର ଚଟାଣ ଉପରେ ବସ୍ ଏନ୍ତା ଲାଗ୍ସି। ଇଆଡ଼େ ମନ୍ଦିର ଆଉ ପଛଆଡ଼େ ବନ୍ଧ, ଏଇଟା ପୁରା ବଢ଼ିଆ, ବହୁତ ବଢ଼ିଆ ସିନେରୀ। ଏଥିର୍ ଲାଗି ଏକା ଭଲ୍ ଲାଗ୍ସି ମତେ ଏଇ ଜାଗାକେ ଆନିନି, ଏଥିର୍ ଲାଗି ଏକା ଯୋଉ ଯୋଉ ବେଲା ଇନକେ। ପାଏନ୍ ସିଷ୍ଟମ୍ ଇଟା ଏନ୍ତା କରିଛନ୍, ପଥର ଚଟାଣ ଉପରେ ପୁରା ସିମେଣ୍ଟ ହେଲା ଏନ୍ତା ଲାଗୁଛେ, ପୁରା ମସ୍ତ। ସେଟା ଗୋଟେ ପାହାଡ଼, ସେନେ ଫିର୍ ପରେ ସନ୍ତୋଷୀ ମନ୍ଦିର ଅଛନ୍, ମା ସନ୍ତୋଷୀ ଅଛନ୍ ଆଜ୍ଞା କହୁଛନ୍। ଏବେ ମାଙ୍କର ଆଶୀର୍ବାଦ ହେଲେ ନେଲେ ଯିମା ସେନିକି ଫିର୍। ମତେ ବେଶୀ ଭଲ୍ ଲାଗ୍ସି ଇ ଯେନ୍ ପୋଖରୀ, ତାପରେ ପଥର ଚଟାଣ, ତାପରେ ଏଇଟା ଯେନ୍ ବସବାର୍ ଲାଗି ପଥର ଏଇଟା ଅଛି, ଦେଖବାର୍ ଲାଗି ସିନ୍ଟା ବସିକରି। ପଥର ମାନେ କେନ୍ତା ବଢ଼ିଆ ବଢ଼ିଆ ହେଇଛେ ଦେଖୁନ୍। ସେ ଚୁଲଟା ତ ଦିଶବାର୍ ନି ମତେ, ଆଉ ମସ୍ତ ହେଇଛେ ଦେଖୁନ୍। ଏଣ୍ଟ୍ରି ସିଂହ ଦୁଇ ପଟ। ଷଣ୍ଢ ବାବା।
ତ୍ରିନେତ୍ରଆୟୁଧं ତ୍ରିଜନ୍ମ ପାପସଂହାର ବିଲ୍ୱପତ୍ରं ଶିବାର୍ପଣं ତ୍ରିଶାଖେ ବିଲ୍ୱପତ୍ରେ ଚ କମଲଶୋଭେ ତବ ପୂଜା ବିଲ୍ୱପତ୍ରं ଶିବାର୍ପଣम्।
ବେଲପତ୍ର ଚଢ଼।
ତ୍ରିଶାଖେ ବିଲ୍ୱପତ୍ରେ ଚ କମଲଶୋଭେ ତବ ପୂଜା କରିଷ୍ୟାମି ବିଲ୍ୱପତ୍ରं ଶିବାର୍ପଣम्। ସର୍ବାତୈଲୋକକରଧାରं।
ପାଖକେ ଯା।
ଶିବାର୍ପଣं ନାଗାଧିରାଜବଲୟं ନାଗହାରେଣ ଭୂଷିतं ନାଗକୁଣ୍ଡଲସଂଯୁକ୍तं ବିଲ୍ୱପତ୍ରं ଶିବାର୍ପଣम्। ଅକ୍ଷମାଳଧରରୁଦ୍ରं ପାର୍ବତୀପ୍ରିୟବଲ୍ଲଭं ଚନ୍ଦ୍ରଶେଖରମୀଶାनं ବିଲ୍ୱପତ୍ରं ଶିବାର୍ପଣम्। ଓଁ ନମଃ ଶିବାୟ। ସଫାଲିକବଲବକं ବିଜିକलं କାନ୍ତକୁନ୍ଦକं ଭୋଗं ଦୁର୍ଥରାଜକଦମ୍ବଦୁର୍ଜନମନ୍ଦାରକନାର୍ଜनं ସବାଦେନ ବୟಂ ମୃଗं ସର୍ବତ୍ରବାଟ୍ଲକର୍ଣାଙ୍ଗବିରକୁଙ୍କୁମାଦିପୁଷ୍ପେ ଶିବେଦୟା ତୁରୀୟବନସମ୍ଭୂतं ଗୁଣମନୋହରम् ଆନନ୍ଦ ସର୍ବପୁଷ୍ପं ଗୃହାଣं ପରମେଶ୍ୱରः। ଓଁ ନମଃ ଶିବାୟ। ପୂଜନ୍ତେ ପୁଷ୍ପାଞ୍ଜଲି ସମର୍ପୟାମି ନମୋ ନମଃ। ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାत्।
ଏଇଟା ମୁଇଁ ଦନି ଧରି।
ଓଁ ଈକ୍ଷଣं वीक्षणं प्रोक्षणं चैवं धारणशापकङ्कणं धीरमुद्रा महामुद्रां मृतसर्वमेधं स्वाहा नैदन्ति। प्राणाय स्वाहा, अपानाय स्वाहा, व्यानाय स्वाहा, अमानाय स्वाहा, समानाय स्वाहा, मुखाम्बुजनितं स्वाहा। नैद्यान्ते आचमनीयं पुनराचमनीयं सदा मुखवासनं दर्शयामि नमो नमः। मुखवासनं समर्पयामि नमो नमः। मुखवासनं जलधारं समर्पयामि नमो नमः। इदं मम यजमानस्य
ଅଙ୍କିତର ସପରିବାର।
ଅଙ୍କିତ।
ନାଗସ୍ୟ ଗୋତ୍ରସ୍ୟ।
ହଁ, ନାଗ ଗୋତ୍ର।
ନାଗସ୍ୟ ଗୋତ୍ରସ୍ୟ ଅଙ୍କିତ ସପରିବାର। ଲୋକଦୃଷ୍ଟି ନରଦୃଷ୍ଟି ଦେବଦୃଷ୍ଟି ଖଣ୍ଡಂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ନମଃ ଶିବାୟ, ନମଃ ଶିବାୟ।
ଆନ ଫୁଲ ଏନିନି, ଫୁଲ ଆନେ, ମହାପ୍ରଭୁ ମାନଙ୍କୁ ଦେବୁ ଇଆଡ଼େ। ପୁରା ବହୁତ ବଢ଼ିଆ ଗ୍ୟାସ୍ ବି ମହାପ୍ରଭୁଙ୍କର ଭୋଗ ରାନ୍ଧବାର୍ ଲାଗି।
ନମସ୍କାର କର। ତାପରେ ସେମିତି କିଛି।
ଏଟା ଫିର ବ୍ଲାକ୍ କଲରଟା ଦେଖୁନ୍, ଛୋଟ ଛୋଟ ମୂର୍ତ୍ତି ମାନେ ମହାପ୍ରଭୁଙ୍କରଟା, କାଁ କାଁ ମହାପ୍ରଭୁ ମାନେ ଯେ ପୁରା ବହୁତ ବଢ଼ିଆ ଲାଗ୍ସି। ସ୍ପେସ୍ ବି ବହୁତ ଅଛି ଜାଗା ପୁରା। ପଲେଇ ଆଇଲୁ ବଜରଙ୍ଗବଲୀର ପାଖକେ। ଦେଖୁନ୍, ପୁରା ବଢ଼ିଆ ହେଇଛେ ବଜରଙ୍ଗବଲୀ ନେ ପଙ୍ଖା ବି ଦୁଇଟା ଲାଗିଛେ ଆଉ ପୁରା ବଢ଼ିଆ ପୁରା। ଆଉ ବେଶୀ ଲୋକ ଏନେକେ ନି ଆସବାର୍ ବୋଲିକରି ମଇଲା ବି ଟିକେ ନି ହେବାର୍। ଦେଖୁନ୍, ବଜରଙ୍ଗବଲୀକେ ଡରିକରି କି କାଣା ଯେ ବେଶୀ ଲୋକ ଦର୍ଶନ ନି କରି ଆସବାର୍। ମୁଇଁ ଆସିଥିଲି ଆଗରୁ ଥରେ ଯେ ଏନ୍ତା ନି ହେଇଥିଲେ, ଏବେ ତ ପୁରା ମସ୍ତ ହେଇଯାଇଛେ ସବୁଆଡ଼େ। ଇ ଜାଗାକେ ଆସିଲେ ଏକା ଯିବାକେ ମନ ନି ଲାଗେ। କରୁଛନ୍ ପୂଜା କରବାର୍ ଲାଗି। ସିନ୍ଦୁର ଟିକେ ଦିଅ ତାଙ୍କର ପାଦେ, ବତୀ ଜାଲ। ଏମାନଙ୍କୁ ବତାବାକେ ପଡ଼୍ସି କିନି ସବୁ। ଆର୍ ବତୀଟେ ଜେଲିଛନ୍, ପବନ ସବୁଆଡ଼େ ମାରୁଛେ ବୋଲିକରି ହାତକେ ହେନ୍ତା କରି କରି ବଜରଙ୍ଗବଲୀକେ ଏଇଟା ଆଳତି କରବାକେ ପଡୁଛେ। ପାଦରେ ଆଗ ଆଉ ଗଦାରେ ବି ଟିକେ ଦେଇଦିଅ, ଦୁଇ ପାଦେ ଟିକେ ଟିକେ। ହଁ, ସବୁ ଜିନିଷ ବତାବାକେ ପଡୁଛେ। ଫୁଲ୍ ସିଆଡ଼େ ଫିର୍ ଯିମା ସେ ନିକେ।
ବନ୍ଦ କରମି।
ହେନ୍ତା କରି ବସନ୍ କେ? ବହୁତ ବଢ଼ିଆ, ବହୁତ ବଢ଼ିଆ ପୁରା। ନି କହନ୍ ନା।
ଆରେ ଜି ବସି।
ଆଉ ବାଦଲ ବାଦଲ ହଉଛି ଯେ ପୁରା ମସ୍ତ ଲାଗୁଛି।
ଆଇନ ଆଇନ ବସି, ଆଇନ କେ ବସି ମଝିକେ।
ବସିଛୁଁ ଆଜ୍ଞା, ମୁଇଁ, ନିନି ହେଟା ନିନିକେ ଦେଖ।
ପାଖେ।
ମନ୍ଦିର ପୁରା ପାଖକେ ହେଇଛୁଁ ଏଇଟା ବନ୍ଦର।
ଉତରିକି ପାନିକେ ବି ଯିଏ ହେବା ଜି।
ନାଇଁ ନାଇଁ, ତ ଯିମା ସିଆଡ଼େ ଯିମା ବେଲେ ଫିର୍ ଲେଟ୍ ହେବା। ହେଟା ଉତରୁଛନ୍ ତଲକେ ଟିକେ, ନିନି ବିଟା ଯାଉଛି। ମୁଇଁ ତ ନନି ଯାଏନ ବେନି। ଆର୍ ଏଥିର୍ ଲାଗି ଇ ଜାଗାଟା ବହୁତ ମସ୍ତ ଲାଗୁଛି। ଆର୍ କିଏ କିଏ ତ ଦେଖିଥିବେ ନ, କିଏ କିଏ ମାନେ ନି ବି ଦେଖିଥିବେ। ଯେନ୍ ମାନେ ନି ଦେଖିକେ ଆସବେ। ଆର୍ କେନ୍ତା ମସ୍ତ ଲାଗୁଛି ଜାଗା ଯେ, ବନ୍ଦର ପବନ, ଥଣ୍ଡା ପବନ ସବୁଆଡ଼େ। କେନ୍ ଗାଁର ବନ୍ଦ ଏଇଟା? କୁଟେନପାଲିର ବନ୍ଦ ପରେ ଏଇଟା। ସେଇଟା ଗାଁ ଭିତର ଅଛି। ସେ ୟେଲୋ ୟେଲୋ ଟିକେ ଟିକେ ନି ଦିଶୁଛେ, ହେଟା ହେଇଥିବା କାଁ ହେଲେ ମନ୍ଦିରଟେ ଭଳିଆ ଲାଗୁଛି। ହେଟା ବି ମନ୍ଦିରଟେ କାଁ ହଳଦିଆଟା। ଟିକେ ଉତରିଲେ ଫିର୍ ପଲେଇ ଆଉଛନ୍ ଦୌଡ଼ି କରି। ସବୁ ମହାପ୍ରଭୁ ମାନଙ୍କର ଫଟୋ ଦେଇଛନ୍ ଏଇଟା।
ମହାପ୍ରଭୁର ପେନ୍ ଗେଙ୍ଗୁ ମା।
ଓ।
ସେଟା ମହାପ୍ରଭୁର ପେନ୍ ଯାଉଛି ନଦୀ।
ନାଇଁ ନାଇଁ, ସେ ଆଗର ହଉଛି। ଏଇଟା କାଣା ବନୁଛେ? କଲ୍ୟାଣ ମଣ୍ଡପ ପରି ଏଇଟା ବନୁଛେ ଏଇନେ।
ନାଇଁ, ସେ ଘରେ ସେ।
ଏଇଟା ବମୁଡ଼ ଗଛର କଣ୍ଟା। ମୁଇଁ ତ ବହୁତ ବର୍ଷ ପରେ ଯେ ଦେଖିଲି, ଆମର ହିଆଡ଼େ ଦେଖିଥିନି। ଆର୍ ତାର୍ ପଛେ ନି ଭେଟ ପଡ଼ିଥେ ଏତ୍କି ବର୍ଷ ନୁ, ଆଜ୍ ଭେଟ ପଡୁଛେ ଏଇଟା ବମୁଡ଼ ଗଛର କଣ୍ଟାର ସାଙ୍ଗେ। ଆମେ ଏଇଟା ପୂଜା ପାଠ ସାରିକିରି ଘରକେ ଚାଲନୁ। ଗୋଟେ ନିକେ ଫିର୍ ଯିବାର ଅଛି। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଦେଖିବେ। ଫିର୍ ମୁଇଁ ଫିର୍ ଏଇଟା କାହିଁ ଯାଉଛେ ଦେଖୁଥାଉନ୍ ଆପଣମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଜାଣିପାରିବେ। ବାକି ଆଜି ନି କହେ, ପଛେ କେବେ ଗୋଟେ କହେମି। ପବନ ତ ପୁରା ନି ବହୁତ ପୁରା। ଶାଢ଼ୀ ପଟାନ ସବୁ ଉଡ଼େଇ ଉଡ଼ା ଦଉଛି। ଆର୍ ଛାପି ଚୁପକା ହେଇକରି ନି ଥିଲେ ତ ନି କହନ କାଣା କରତା ଯେ ତାର ଅବସ୍ଥା। ହୋଣ୍ଡା ସୋରୁମ୍। ମୁଇଁ ଇଟା ମନ୍ଦିରନୁ ଫିରଲି ଆଉ ବଲାଙ୍ଗୀର ଆସିଗଲିନ। ବଲାଙ୍ଗୀରର ହୋଣ୍ଡା ସୋରୁମ୍କେ ଆସିଛେଁ। ସ୍କୁଟି ଗୁଟେ ନେମା କାଁ ବୋଲି ଭାବୁଛୁଁ। ଆଉ ଏଇ ବ୍ଲୁ କଲର୍ ସ୍କୁଟିଟା ପସନ୍ଦ ହେଇଛେ ମୋର୍, ନେଭି ବ୍ଲୁଟା। ଆଜ୍ଞାଙ୍କର ବି ପସନ୍ଦ ହେଇଛେ, ମୋର୍ ବି ପସନ୍ଦ ହେଇଛେ। ଆରୁ ଦେଖେଇ ଦଉଛେଁ ଟିକେ ସବୁଆଡ଼େ ଭିଡ଼ିଓ। ଆଉ ଗୋଟେ ମୁଇଁ କଲର୍ ବାଛୁଥିଲି ଯେ ସେ କଲର୍ ନାଇଁନ ବେଲେ ନେଭି ବ୍ଲୁ ଏକା ନେମା ବଏଲୁ। ଆମେ ଗଲା ବେଲେ ତ ବାଇକ୍ରେ ଯାଇଥିଲି ଆଜ୍ଞା ସାଙ୍ଗେ, ଏଛେନ୍ ସାଙ୍ଗ ପାଇଲି ବେଲେ ଅଟୋ ଯାଉଛେ। ଇଟା ଘରକେ ପଲେଇ ଆସିଲିନ। ଆଉ ମାନୁ ଜଣେ ବାବୁ ହେବାର ମେଡ଼ିସିନ ନେଇଥିଲେ ଆମର୍ ଗାଁର, ତାଙ୍କର୍ ଘରେ ବାବୁଟେ ହେଲା ଯେ ଇଟା ଶାଢ଼ୀ ମିଠା ମୁଠି ଆନି ଦେଇଛନ୍ ଯେ ମା ଇଟା ଦେଲେ ଦେଖଉଛନ୍।